ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ପ୍ରଥମ ଶ୍ରେଣୀର ଏବଂ ଶିକ୍ଷଣ ଫଳାଫଳ ଏହି ପୁସ୍ତିକାରୁ ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ବ୍ୟବହାର କରିଛି। 12/7/2024, ଶୁକ୍ରବାର, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 4, ଦିବସ 4। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ଗାଁ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ପରସ୍ପରକୁ ଜାଣିବା, DG 2, ବିକାଶାତ୍ମକ ଲକ୍ଷ୍ୟ 2, ବିଭିନ୍ନ ଜୀବିକାର ନାମ ଜାଣିବେ, ବିଭିନ୍ନ ଜୀବିକାର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ କାର୍ଯ୍ୟ, ନିଜ ନାମ କହିବା ସହ ନିଜ ବାପା କେଉଁ କାମ କରନ୍ତି କହିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ସବୁ କାମ ଠିକ୍ ଠାକ୍ ଠିକ୍ ଠିକ୍, DG 1, ବିକାଶାତ୍ମକ ଲକ୍ଷ୍ୟ 1, HW 3.18 B, ଜଟିଳ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସମନ୍ୱିତ ଶିକ୍ଷଣ କାର୍ଯ୍ୟକୁ ବ୍ୟବହାର କରେ। ନିଜ ସାର୍ଟ ଠିକ୍ ଭାବରେ ପିନ୍ଧିବା ଓ ବୋତାମ ଦେବା କାମ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସାମୂହିକ କାର୍ଯ୍ୟ, ପ୍ରତି ପିଲା ସାମ୍ନାରେ ଗୋଟିଏ ସାର୍ଟ ରଖାଯିବ। ହୁଇସିଲ୍ ବାଜିଲେ ସାର୍ଟ ପିନ୍ଧିବା ପାଇଁ ସୂଚନା ଦିଆଯିବ। କିଛି ଦୂରରେ ସାର୍ଟ ରଖାଯିବ। ହୁଇସିଲ୍ ବାଜିଲେ ପିଲାମାନେ ଦୌଡ଼ି ଯାଇ ନିଜ ସାମ୍ନାରେ ଥିବା ସାର୍ଟଟିକୁ ବୋତାମ ଦେଇ ପିନ୍ଧିବେ। ଯେଉଁମାନେ ଭଲ ଭାବରେ ପିନ୍ଧିପାରିବେ, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ତୁ ମୋ ଭଳି, DG 2, ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.8ର ଏ, ଗଳ୍ପ କବିତାରେ ବାରମ୍ବାର ଆସୁଥିବା ଶବ୍ଦ ଧ୍ୱନିକୁ ଚିହ୍ନିବ, ସମତାନ ଶବ୍ଦଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ ବରଷା କବିତାଟି ଆବୃତ୍ତି କରାଇବି। ଏକା ଭଳି ଶୁଣାଯାଉଥିବା ଶବ୍ଦଗୁଡ଼ିକ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, କିଏ ଅଧା କିଏ ପୁରା, DG 3, IL 3.26, ଦୈନନ୍ଦିନ ପରିସ୍ଥିତିରେ ଅଧା ରୁଟି, ଅଧା ପାଣି ଗ୍ଲାସ୍ ଭଳି ଶବ୍ଦ ବ୍ୟବହାର କରିବ। ଗୋଟିଏ ଜିନିଷକୁ ସମାନ ଦୁଇ ଭାଗ କଲେ ଅଧା ହୁଏ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳ ପୁରା ଜିନିଷ ଦେଖାଇବେ, ଦୁଇ ଦଳ ତା ଅଧା ଜିନିଷକୁ ଯୋଡ଼ି କରି ସେଇ ଜିନିଷଟାକୁ ପୁରା କରି ଦେଖାଇବେ। ଏଥିପାଇଁ TLM ରହିଛି ଆମର ଫଳ ପରିବା, ଆମେ TLM ଆକାରରେ ନେଇପାରିବା। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଚିହ୍ନ ଦିଅ ଚିତ୍ର କର, HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଡ୍ରଇଂ ସିଟ୍, ଟଗର ଫୁଲ, ପାଣି ରଙ୍ଗ ଦେଇ ବିଭିନ୍ନ ଚିତ୍ର କରିବା ପାଇଁ କହିବି। ସେମାନେ ବିଭିନ୍ନ ରଙ୍ଗରେ ସେଇ ଟଗର ଫୁଲ ଗୁଡ଼ିକୁ ବୁଡ଼େଇ ଛାପ ତିଆରି କରିବେ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ଟଗର ଫୁଲ, ପାଣି ରଙ୍ଗ। ପଞ୍ଚମ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, DG 2, ଦିନ ତମାମ କାର୍ଯ୍ୟ କ୍ରମାନ୍ୱୟରେ କହିବେ। ଦିନ ତମାମ ଶିକ୍ଷଣ କାର୍ଯ୍ୟ କ୍ରମାନ୍ୱୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଏଇଭଳି ଭାବରେ ଆମର 12/7/2024 ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 12/7/2024, ଶୁକ୍ରବାର, FLN lesson plan, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 4। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 10ଟା 55, ପ୍ରାର୍ଥନା ସଭାର ଅନୁଭୂତି, ECL 5.1, ନିଜ ଅନୁଭୂତିକୁ ବ୍ୟାଖ୍ୟା କରିବେ, ନିଜ ଅନୁଭୂତିରୁ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ କାର୍ଯ୍ୟ, ପ୍ରାର୍ଥନା ସଭାର ଅନୁଭୂତିକୁ ଜଣେ ଜଣେ ଠିଆ ହୋଇ କହିବେ। ଦ୍ୱିତୀୟ ପିରିୟଡ଼ ଭାଷା, 10ଟା 55ରୁ 11ଟା 35, ମାତ୍ରାଯୁକ୍ତ ଶବ୍ଦ ପଠନ ଓ ଲିଖନ, ECL 5.4ର କ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 4, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି, ଯାହାକି ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 22ରେ ରହିଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଶବ୍ଦର ଶେଷ ଅକ୍ଷରରୁ ନେଇ ନୂଆ ଶବ୍ଦ ଗଢ଼। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ପଠନ, 11ଟା 35ରୁ 12ଟା 20, କ୍ରିକେଟ ଖେଳ, ଆମ ହସଖୁସି ବହିର ପାଠ୍ୟପୁସ୍ତକର କ୍ରିକେଟ ଖେଳ, ECL 5.5ର କ, ୟ ଫଳା ରେଫ୍ ଓ ସ୍କ ଯୁକ୍ତାକ୍ଷର ଚିହ୍ନିବେ, ୟ ଫଳା ରେଫ୍ ଓ ସ୍କ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ, ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକାରରେ ବସାଇ ପାଠଟିକୁ ସରବ ପଠନ କରାଇବି। ତା ସହିତ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, ପଞ୍ଚମ ପିରିୟଡ଼ ମଧ୍ୟ ଗଣିତ। ଭାଷା ହେଉଛି ଆମର 120 ମିନିଟ୍, ମୌଖିକ ପାଇଁ 40 ମିନିଟ୍, ଡିକୋଡ଼ିଂ ପାଇଁ 40 ମିନିଟ୍, ପଠନ ପାଇଁ 40 ମିନିଟ୍। ସେଇଭଳି ଗଣିତ 90 ମିନିଟ୍ର କାର୍ଯ୍ୟ ଆମେ କରାଇବା। 12ଟା 20ରୁ 12ଟା 50, 2ଟାରୁ 3ଟା ଗଡ଼େଇବା ଘୋଷାଡ଼ିବା। ପ୍ରଥମେ ଆମେ ଗଣିତ ଖେଳ ବହିର, ତାପରେ ଆମେ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ କରାଇବା। ILM 5.25, ଗଡ଼ିବା ଘୋଷାଡ଼ି ହୋଇପାରୁଥିବା ଜିନିଷର ନାମ କହିବେ। ଗଡ଼ିବା ଓ ଘୋଷାଡ଼ି ହୋଇପାରୁଥିବା ଜିନିଷର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଓ 2 ନମ୍ବର କରାଇବି ଆମର ପାଠ୍ୟପୁସ୍ତକର ଗଣିତ ଖେଳ ବହିର। ଶିକ୍ଷଣ କାର୍ଯ୍ୟ 2, ତୁମ ଘରେ ଥିବା ଜିନିଷର ନାମ ତାଲିକା କର, ଗଡ଼ୁ ପାରୁଥିବା ଜିନିଷକୁ ଗୋଲ ବୁଲାଅ। ଶିକ୍ଷଣ କାର୍ଯ୍ୟ 3, ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 4 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି, ଯାହାକି ଆମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 30ରେ ରହିଛି। ଏଥିପାଇଁ TLM ରହୁଛି ବିଭିନ୍ନ ବସ୍ତୁ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40, କ୍ରିକେଟ ଖେଳ। IL 5.1, ଜୀବଜନ୍ତୁଙ୍କ ବାସସ୍ଥଳୀ ବିଷୟରେ ଜାଣିବେ। ଜୀବଜନ୍ତୁଙ୍କ ବାସସ୍ଥଳୀ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଟିଏ ଦଳ ପଶୁପକ୍ଷୀଙ୍କ ଚିତ୍ର ଦେଖାଇବେ, ଅନ୍ୟ ଦଳ ତାଙ୍କର ବାସସ୍ଥାନର ଚିତ୍ର ଦେଖାଇବେ। ତା ସହିତ ଆମର ହସଖୁସି ବହିର କ୍ରିକେଟ ଖେଳ ବିଷୟର ଅଭ୍ୟାସ କାର୍ଯ୍ୟର 6 ଓ 7 ନମ୍ବର କରାଇବି। ସପ୍ତମ ପିରିୟଡ଼ ବଗିଚା କାମ, 3ଟା 40ରୁ 4ଟା। ଏଇଭଳି ଭାବରେ ଆମର 12/7/2024 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର।